ବଲିଉଡର ସୁପରଷ୍ଟାର ସୈଫ ଅଲି ଖାଁଙ୍କୁ ହୋଇଥିଲା ଛୁରାମାଡ଼। ଆଉ ଏହା ଘଟିଥିଲା ପ୍ରାୟ ରାତି 2ଟା ବେଳେ, ଯେତେବେଳେ ସୈଫ ଅଲି ଖାନ ତାଙ୍କ ବାନ୍ଦ୍ରାସ୍ଥିତ ଘରେ ଶୋଇଥିଲେ। ପରିବାରର ଅନ୍ୟ ଲୋକମାନେ ମଧ୍ୟ ଥିଲେ। ହଠାତ୍ ସୈଫ ତାଙ୍କର ଜଣେ ଘରୋଇ ସହାୟିକାଙ୍କର ଚିତ୍କାର ଶୁଣିଥିଲେ। ଘରୋଇ ସହାୟିକା ଜଣକ ସୈଫଙ୍କ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ କୋଠରୀରେ ହିଁ ଶୋଇଥିଲେ। ଦୁର୍ବୃତ୍ତ ଜଣକ ପ୍ରଥମେ ସେଇ କୋଠରୀ ଭିତରେ ପଶିଥିଲେ। ଘରୋଇ ସହାୟିକା ତାଙ୍କୁ ଦେଖିବା ପରେ ଚିତ୍କାର କରିଥିଲେ। ଦୁର୍ବୃତ୍ତ ଜଣକ ତାଙ୍କୁ ଆଘାତ ଦେବାକୁ ପ୍ରୟାସ କରିଥିଲେ। ଆଉ ଘରୋଇ ସହାୟିକା ଜଣକ ଚିତ୍କାର ଶୁଣି ସୈଫ ସେଠାକୁ ଦୌଡ଼ି ଯାଇଥିଲେ। ସୈଫ ଅଲି ଖାନ ଦୁର୍ବୃତ୍ତଙ୍କୁ କାବୁ କରିବାକୁ ପ୍ରୟାସ ମଧ୍ୟ କରିଥିଲେ। ହେଲେ ଦୁର୍ବୃତ୍ତ ଜଣକ ତାଙ୍କୁ ଛୁରୀରେ ଏକାଧିକ ଥର ଆଘାତ କରି ସେଠାରୁ ଫେରାର ହୋଇଯାଇଥିଲେ। ଆହତ ସୈଫକୁ ତୁରନ୍ତ ଲୀଲାବତୀ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। କେବଳ ମୁମ୍ବାଇ ନୁହେଁ, ପୂରା ଦେଶରେ ମଧ୍ୟ ଏଇଟା ହଇଚଇ ସୃଷ୍ଟି କରିଛି। ବଲିଉଡ୍ ଷ୍ଟାର ସୈଫ ଅଲି ଖାନଙ୍କ ଉପରେ ହୋଇଛି ଏକ ମରଣାତ୍ମକ ଆକ୍ରମଣ। ବାନ୍ଦ୍ରାସ୍ଥିତ ଘରେ ଜଣେ ଦୁର୍ବୃତ୍ତ ତାଙ୍କ ଛୁରୀରେ କରିଛି ଆକ୍ରମଣ। ଆଉ ତାଙ୍କ ଶରୀରରେ ଛଅଟି ସ୍ଥାନରେ ସୃଷ୍ଟି ହୋଇଛି କ୍ଷତ। ସେଥିରୁ ଦୁଇଟି ଗଭୀର ହୋଇଥିବା ବେଳେ ଦୁଇଟି ମଧ୍ୟମ ଆଉ ଦୁଇଟି ସାମାନ୍ୟ। ଆଉ ତାଙ୍କ ମେରୁଦଣ୍ଡରେ ଛୁରୀର ଏକ ଖଣ୍ଡ ରହିଯାଇଥିଲା, ଯାହାର ଲମ୍ବ 2.5 ଇଞ୍ଚ ବୋଲି ଜଣାପଡ଼ିଥିଲା। ଅସ୍ତ୍ରୋପଚାର କରି ଡାକ୍ତରମାନେ ସେଇଠିକୁ ବାହାର କରିଦେଇଛନ୍ତି ସତ, ହେଲେ ତାଙ୍କ ଶରୀରରେ ଏବେ ବି କ୍ଷତ ରହିଚାଲିଛି। ଆଉ ତାଙ୍କ ଶରୀରରେ ହୋଇଛି ନ୍ୟୁରୋ ଓ ପ୍ଲାଷ୍ଟିକ୍ ସର୍ଜରୀ। ଏବେ ସେ ବିପଦମୁକ୍ତ ଅଛନ୍ତି, ତଥାପି ତାଙ୍କୁ ଆଇସିୟୁରେ ରଖାଯାଇଛି। ସୈଫକୁ ଆକ୍ରମଣ କରିଥିବା ଦୁର୍ବୃତ୍ତ ଫେରାର ଅଛି। ତାଙ୍କୁ ଚିହ୍ନଟ କରିସାରିଛି ବୋଲି ମୁମ୍ବାଇ ପୋଲିସ କହିଛି। ତାକୁ ଧରିବା ପାଇଁ 10ଟି ଟିମ୍ ଗଠନ କରାଯାଇଛି। ପ୍ରାଥମିକ ତଦନ୍ତ ପରେ ପୋଲିସ କହିଛି ଯେ ଉକ୍ତ ବ୍ୟକ୍ତି ଚୋରି କରିବାକୁ ସୈଫଙ୍କ ଘରେ ପଶିଥିଲା। ଆଉ ସେଥିପାଇଁ ସେ ଉକ୍ତ ଆପାର୍ଟମେଣ୍ଟର ଅଗ୍ନି ନିରାପତ୍ତା ସିଡ଼ିକୁ ବ୍ୟବହାର କରିଥିଲା। ତେବେ ସୈଫଙ୍କ ଉପରେ ହୋଇଥିବା ଆକ୍ରମଣର 2 ଘଣ୍ଟା ପୂର୍ବରୁ ଉକ୍ତ ଆପାର୍ଟମେଣ୍ଟର ସିସିଟିଭିରେ କଏଦ ହୋଇନି ଦୁର୍ବୃତ୍ତ। ଅର୍ଥାତ୍ ସେ ତା ପୂର୍ବରୁ ସେଠାରେ ପ୍ରବେଶ କରିସାରିଥିଲା ବୋଲି ଅନୁମାନ କରୁଛି ପୋଲିସ। ସୈଫଙ୍କ ତିନି ଘରୋଇ ସହାୟକଙ୍କୁ ନେଇ ପଚରାଉଚରା କରୁଛି ପୋଲିସ। ଆଉ ସେମାନଙ୍କ ମଧ୍ୟରୁ କାହାର ଦୁର୍ବୃତ୍ତଙ୍କ ସହିତ ସମ୍ପର୍କ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଦେଖିବାକୁ ବାକି ରହିଲା ଦୁର୍ବୃତ୍ତ କେବେ ଗିରଫ ହେଉଛି ଏବଂ ପ୍ରକୃତରେ କିଏ ସୈଫକୁ ଆକ୍ରମଣ କରିବାକୁ କିଛି ଷଡ଼ଯନ୍ତ୍ର କରିଥିଲା କି, ମୁମ୍ବାଇ ପୋଲିସ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।